ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ତାମିଲ ଭାଷାରେ କିଛି ଟଙ୍କା ନେବା ଦେବା ଏବଂ ଝଗଡ଼ା ଝାଣ୍ଟି ବିଷୟରେ ସେଣ୍ଟେନ୍ସ ଗୁଡ଼ିକୁ ତାମିଲ ଭାଷାରେ କହିବି, ଯାହାକି ଆପଣମାନେ ସହଜରେ ତାମିଲ ବୁଝିପାରିବେ ଏବଂ କହିପାରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଗୁଡ଼ିକ କ'ଣ। ଯେପରିକି ଓଡ଼ିଆରେ ଝଗଡ଼ା କର ନାହିଁ, ତ ତାକୁ ତାମିଲରେ ସଣ୍ଡେଇ ପୋଟାଦେ ଏବଂ ଝଗଡ଼ାକୁ ସଣ୍ଡେଇ କୁହାଯାଏ ତାମିଲ ଭାଷାରେ। ତାପର ସେଣ୍ଟେନ୍ସ ଗୁଡ଼ିକ ଜାଣିନେବା ତାମିଲ ଭାଷାରେ, ଯେପରିକି ସେ ମୋତେ ଗାଳି ଦେଲେ। ସେ ମୋତେ ଗାଳି ଦେଲେ, ତ ତାକୁ ତାମିଲ ଭାଷାରେ ଆୱର ଏନ୍ନେଇ ତିଟନାର। ତ ତାକୁ ଗାଳି ଦେବାକୁ ତିଟ୍ରା କୁହନ୍ତି ବା ତିଟନାର କୁହାଯାଏ। ତାପର ସେଣ୍ଟେନ୍ସ ଜାଣିବା, ମୁଁ ତାକୁ ଛାଡ଼ିବି ନାହିଁ। ଓଡ଼ିଆରେ ମୁଁ ତାକୁ ଛାଡ଼ିବି ନାହିଁ, ତ ତାକୁ ତାମିଲ ଭାଷାରେ କହିବା ନାନ୍ ଆୱରେ ୱିଡ଼ ମାଟେ। ରାଗରେ ଯେ କହୁଥିବ ମୁଁ ତାକୁ ଛାଡ଼ିବି ନାହିଁ, ସେଇଭଳି ତାକୁ ତାମିଲରେ କହିବା ନାନ୍ ଆୱରେ ୱିଡ଼ ମାଟେ। ତାପରେ ଜାଣିବା ପର ସେଣ୍ଟେନ୍ସ, ମୁଁ ତାକୁ କାଟିଦେବି। ରାଗରେ ପୁରା ତମତମ ହେଇକି ଯେ କୁହେ ନା, ମୁଁ ତାକୁ କାଟିଦେବି, ତ ତାକୁ ତାମିଲରେ ନାନ୍ ଆବନେଇ ୱେଟୁଏନ୍। କାଟିଦେବାକୁ ୱେଟୁଏନ୍ କୁହାଯାଏ ତାମିଲ ଭାଷାରେ। ତାପରେ ଜାଣିବା ଆମେ କାମ କରିବୁ ନାହିଁ। କମ୍ପାନୀରେ ଥିଲା ସମୟରେ ଯଦି କିଛି ଝଗଡ଼ା ଝାଣ୍ଟି ହେଲା, ଆପଣମାନେ ରାଗରେ କୁହନ୍ତି ନା ଆମେ କାମ କରିବୁ ନାହିଁ, ତ ତାକୁ ତାମିଲରେ କ'ଣ କହିବା? ନାନଗଲ ୱେଲେ ସେଇ ମାଟେ। ନାନଗଲ ୱେଲେ ସେଇ ମାଟେ, କାମକୁ ୱେଲେ କୁହାଯାଏ। ସେହିପରି ସୁପରଭାଇଜର ମୋତେ ଗାଳି ଦେଲେ। ଓଡ଼ିଆରେ ସୁପରଭାଇଜର ମୋତେ ଗାଳି ଦେଲେ, ତ ତାକୁ ତାମିଲରେ କ'ଣ କହିବା? ସୁପରଭାଇଜର ଏନେକେ ତିଟନାର ବା ସୁପରଭାଇଜର ଏନେଇ ତିଟନାର, ଦୁଇଟି ଯାକ ଏକା କହିଲେ ଚଳିବ। ତାମିଲ ଭାଷା ଗୁଡ଼ିକୁ କହିବାର ଶୈଳୀ ଅଛି। ଆପଣ ଯଦି ଟିକେ ଏପଟ ସେପଟ କରିବେ, ତାହେଲେ ତାମିଲ ଭାଷା କହିବା ମିଷ୍ଟେକ୍ ହେଇଯାଇପାରେ। ସେଥିପାଇଁ ଆପଣମାନେ ଯେତିକି କହିବେ ପରଫେକ୍ଟ କୁହନ୍ତୁ, ତାମିଲ ଠିକ୍ ବୁଝିବେ। ଏବେ ଜାଣିବା ମୁଁ କାମ କରିବି ନାହିଁ, ତ ତାକୁ ତାମିଲ ଭାଷାରେ ନାନ୍ ୱେଲେ ସେଇ ମାଟେ। ନାନ୍ ୱେଲେ ସେଇ ମାଟେ। ତାପରେ ଜାଣିବା ମୁଁ ଆଜି ଛୁଟିରେ ଅଛି। କେହି ଯଦି ଆପଣମାନଙ୍କୁ ପଚାରିଲେ ଏ ଲିଭା, ଯଦି କେହି ପଚାରନ୍ତି, ତମେ କ'ଣ କହିବେ? ନାନ୍ ଇନକେ ଲିଭଲେ ଇରିକିରେ। ନାନ୍ ଇନକେ ଲିଭଲେ ଇରିକିରେ। ଭଲ ଭାବରେ ଜାଣି ରଖନ୍ତୁ, ଟିକେ ମିଷ୍ଟେକ୍ କରି କହିଲେ ବି ଆପଣମାନଙ୍କ ମିଷ୍ଟେକ୍ ହେଇପାରେ, ସେଥିପାଇଁ କ୍ଲିଅର୍ କୁହନ୍ତୁ। ଏବଂ ମୁଁ କାମ କରିବାକୁ ଯାଉଛି, ଓଡ଼ିଆରେ ମୁଁ କାମ କରିବାକୁ ଯାଉଛି, ତ ତାକୁ ତାମିଲରେ କ'ଣ କହିବା? ନାନ୍ ୱେଲକି ପୋକିରେନ୍। ନାନ୍ ମାନେ ମୁଁ, ୱେଲକି ମାନେ କାମକୁ, ପୋକିରେନ୍ ମାନେ ଯାଉଛି, ପୋକିରେନ୍। ତାପରେ ଜାଣିବା ମୋ ଟଙ୍କା କେବେ ଦେବ। ଓଡ଼ିଆରେ ମୋ ଟଙ୍କା କେବେ ଦେବ, ତ ତାକୁ ତାମିଲରେ କ'ଣ କହିବା? ଯଦି ତାମିଲ ପିଲା ଆପଣଙ୍କର ଧାର ଉଧାର ନେଇଛି, ତାହେଲେ ତାକୁ ତାମିଲ ଭାଷାରେ କହିବେ ଏନ୍ ପଣତଇ ଏପ୍ପ ତରୁୱେ ଏବଂ ଏନ୍ ପଣମ ଏପ୍ପ ତରୁୱେ କହିଲେ ଚଳିବ। ତାପରେ ଜାଣିବା ଟଙ୍କା ବର୍ତ୍ତମାନ ନାହିଁ। ଓଡ଼ିଆରେ ଟଙ୍କା ବର୍ତ୍ତମାନ ନାହିଁ, ତ ତାକୁ ତାମିଲ ଭାଷାରେ କ'ଣ କହିବେ? ଏପଦୁ ପଣମ ଇଲ୍ଲେଇ। ଏପଦୁ ପଣମ ଇଲ୍ଲେଇ। ଭଲ ଭାବରେ ଜାଣି ରଖନ୍ତୁ, ଏପଦୁ ପଣମ ଇଲ୍ଲେଇ। ଏବଂ ସେ ଟଙ୍କା ଦେଇଛି। ସେ ଟଙ୍କା ଦେଇଛି, ତ ତାକୁ ତାମିଲ ଭାଷାରେ କ'ଣ କହିବେ? ଆୱନ୍ ପଣତେଇ କୁଡ଼ତାର। ଦୋକାନ ବଜାରରେ ଯଦି କହିବେ ମୋ ସାଙ୍ଗ ଦେଇଛି, ଆୱନ୍ ପଣତ କୁଡ଼ତାର। ତାପରେ ଜାଣିନେବା ମୁଁ ଟଙ୍କା ଦେବି ନାହିଁ। ରାଗରେ ଯଦି କେହି କହିବେ ତୁମକୁ ମୁଁ ଟଙ୍କା ଦେବି ନାହିଁ, ତ ତାକୁ ତାମିଲରେ ଆପଣମାନେ କ'ଣ କହିବେ? ନାନ୍ ପଣମ କୁଡ଼ୁକ ମାଟେନ୍, ମାନେ ମୁଁ ଟଙ୍କା ଦେବି ନାହିଁ। ତାପରେ ଜାଣିବା ମୋତେ ସେ ମାରିବ। ଓଡ଼ିଆରେ ମୋତେ ସେ ମାରିବ, ତ ତାକୁ ତାମିଲ ଭାଷାରେ କ'ଣ କହିବା? ଆୱନ୍ ଏଣକୁ କୁଣ୍ଡ୍ରୁ ୱିଡ଼ୱାନ୍। ଆୱନ୍ ଏଣକୁ କୁଣ୍ଡ୍ରୁ ୱିଡ଼ୱାନ୍। ଭଲ ଭାବରେ ଜାଣି ରଖନ୍ତୁ, କୁଣ୍ଡ୍ରୁ ମାନେ ମାରିବା। ଏବଂ ଟଙ୍କା କେବେ ଦେବ? ଟଙ୍କା କେବେ ଦେବ, ତ ତାକୁ ତାମିଲ ଭାଷାରେ ପଣମ ଏପଦୁ ତରବିଗଲ। ପନମ ଏପ୍ପ ମାନେ କେବେ, ତରବିଗଲ ଦେବ। ଏବଂ ମୁଁ କାମ କରିବାକୁ ଯାଉଛି। ମୁଁ କାମ କରିବାକୁ ଯାଉଛି, ତ ତାକୁ ତାମିଲ ଭାଷାରେ ନାନ୍ ୱେଲକି ପୋକିରେ ବା ପୋକିରେନ୍। ଆଜି ପାଇଁ ଏତିକି। ଆମ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଭିଡ଼ିଓ ଦେଖିବାକୁ ହେଲେ ଏବଂ ତାମିଲ ଶିଖିବାକୁ ହେଲେ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ପୁରା ଭିଡ଼ିଓ ଦେଖିପାରିବେ ଏବଂ ତାମିଲ ଶିଖିପାରିବେ ଏବଂ କହିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।